ମୋର ସବୁ ଦର୍ଶକ ବନ୍ଧୁ ନମସ୍କାର। ମୁଁ ଜ୍ୟୋତିଷ ପ୍ରଶାନ୍ତ। ଚାଲନ୍ତୁ ଆଜି ଦେଖିବା ଆଉ କିଛି ନୂଆ ଟାରୋ କାର୍ଡ଼ ରିଡ଼ିଂରେ। ଦେଖନ୍ତୁ, ଆପଣଙ୍କର ଲଭର, ଆପଣଙ୍କର ପାର୍ଟନରଙ୍କର ଭିତରେ ଯଦିଓ କଥାବାର୍ତ୍ତାର ବ୍ରେକ୍ ଅଛି, କମ୍ୟୁନିକେସନ୍ ଠିକ୍ ହେଇପାରୁନି କି କୌଣସି ପ୍ରୋବ୍ଲେମ୍ ହେଇଛି କି କ'ଣ ସିଏ ଚାହୁଁଛନ୍ତି ଆପଣଙ୍କ ଠାରୁ, ଏଇସବୁ ବାବଦକୁ ନେଇକି ଆଜି ଚାଲନ୍ତୁ ଦେଖିବା, ଟାରୋ କାର୍ଡ଼ ରିଡ଼ିଂ କରିବା। ଦେଖିବା ଆପଣ ପାର୍ଟନରଙ୍କର ଫିଲିଂ ଆଉ ଆପଣ ଲଭରଙ୍କର ଫିଲିଙ୍ଗସ୍ କେମିତି ଆପଣଙ୍କ ପ୍ରତି ଅଛି, ତାଙ୍କର ମନୋଭାବ, ତାଙ୍କର ଚିନ୍ତାଧାରା ଆଉ ତାଙ୍କର ଆଚାର ଭାବ କେମିତି ଅଛି ଆପଣଙ୍କ ପ୍ରତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ କାର୍ଡ଼ଟି ଆଜି ରିଡ଼ିଂ କରିବା, ଟାରୋ କାର୍ଡ଼ ରିଡ଼ିଂ କରିବା, ଏ ବହୁତ ଟାରୋ କାର୍ଡ଼ ରିଡ଼ିଂ କରିବା, ଦେଖିବା କ'ଣ ଫିଲିଙ୍ଗସ୍ ଆସୁଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ଆଉ ଆପଣ ମାନଙ୍କର ଫାଷ୍ଟ ପାର୍ଟନରଙ୍କର ଦେଖିବା ଫାଷ୍ଟ କାର୍ଡ଼ କ'ଣ ଆସୁଛି। ଦେଖନ୍ତୁ, ଆପଣଙ୍କର ଏ କାର୍ଡ଼ଟି ଡେଭିଲ୍ କାର୍ଡ଼। ଯେଉଁ ବେସିକାଲି ଏଇଟା ମକର ରାଶି ଲୋକମାନଙ୍କ ପାଇଁ। ଆପଣ ପାର୍ଟନରଙ୍କର ସିଏ ଆପଣଙ୍କୁ ଚାହାନ୍ତି ବାନ୍ଧି ରଖିବା ପାଇଁ, ଆଉ ସିଏ ଆପଣଙ୍କ ସହିତ ଯେତେ ଝଗଡ଼ା ହଉ କିମ୍ବା ଯେତେ ମନ ମନାନ୍ତର ହଉ କିମ୍ବା କୌଣସି ପରିସ୍ଥିତିରେ ପଡ଼ିକି ଯେକୌଣସି ପ୍ରୋବ୍ଲେମ୍ ସେ ଫେସ୍ କରନ୍ତୁ ନା କାହିଁକି, ସେ ଆପଣଙ୍କୁ ଛାଡ଼ିବେ ନାହିଁ। ସବୁବେଳେ ଟ୍ରାଏ କରିବେ ତାଙ୍କୁ ନିଜର କରି ରଖିବେ, ଆଉ ପ୍ରତ୍ୟେକ ପାଇଁ ସମୟ ବି ଦେବେ, ଆଉ କୌଣସି ଅନଏଥିକାଲି କାମ କରିବେ ନାହିଁ ଯେଉଁଟାକି ଆପଣଙ୍କ ପ୍ରୋବ୍ଲେମରେ ପଡ଼ିବେ। କିନ୍ତୁ ଆପଣଙ୍କ ଭିତରେ ଭଲ ପାଇବାଟା ରହିବ, ଭଲ ପାଇବାଟା ସ୍ୱତନ୍ତ୍ର ଭାବରେ ସେ ବଜାଇ ରଖିବେ, ଯେଉଁ ଜିନିଷଟା କି ଆପଣମାନଙ୍କୁ ମୁଁ ଯେଉଁଟାକି ବହୁତ ଆଗକୁ ନେଇଯିବ। ଦେଖନ୍ତୁ, ସେ ଯେତେ ଯାହା ତାଙ୍କ ପାଖରେ ଆସି ପହଞ୍ଚୁ, ଯିଏ ଯେତେ ଲାଳସା ଦେଖାଉ କି ଯେତେ ଲୋଭ ଦେଖାଉ, ସେ କିନ୍ତୁ ମୋଟିଭେଟ୍ ହେବେ ନାହିଁ କି କୌଣସି କଥାରେ କାହା କଥାରେ ଭାସିଯିବେ ନାହିଁ। କିନ୍ତୁ ଆପଣଙ୍କ ପ୍ରତି ଯେଉଁ ପ୍ରେମଟି ରହିବା କଥା ସେତିକି ରହିବ। ଯେତିକି ଭଲ ପାଇବା ଦେବା କଥା ସେ ଦେବେ, ଯେତିକି ସମୟ ଦେବା କଥା ଆପଣ ଦେବେ, କିନ୍ତୁ ଆପଣଙ୍କୁ ଗୋଟିଏ ବାନ୍ଧି ରଖିବେ, ଯେଉଁଟାକି କ'ଣ କୁଆଡ଼େ ଛାଡ଼ିବେ ନାହିଁ କି ଅନ୍ୟ କାହାର ହେବା ପାଇଁ ଦେବେ ହିଁ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼। ଦେଖନ୍ତୁ, ଏଇ କାର୍ଡ଼ ଏଠି ନାଇନ୍ ଅଫ୍ କପ୍ସ, ତ ବୃହସ୍ପତି ମୀନ ରାଶିରେ ବ୍ୟକ୍ତିମାନଙ୍କ ପାଇଁ ଯେଉଁଟାକି ବହୁତ ଭଲ। ଆଉ ଦେଖନ୍ତୁ, ଆପଣଙ୍କର ପାର୍ଟନର ଯାହା ବି ଆଶା କରୁଥିବେ ତାହା ହିଁ ତାଙ୍କୁ ମିଳିବ। ଆଉ ଯେଉଁଟା ତାଙ୍କର ଖୁସି, ଅପୂରଣୀୟ ଖୁସି, ଆଉ ଯାହା ବି ତାଙ୍କର ଇଚ୍ଛା ସେମାନେ ଥିବ, ସେମାନେ ପାଠ ପଢ଼ୁଥାନ୍ତୁ କିମ୍ବା ମାନେ ମ୍ୟାରେଜ୍ କରିବାକୁ ଚାହୁଁଥାନ୍ତୁ କି ଆପଣଙ୍କ ସହିତ ଡେଟିଂ କରିବାକୁ ଚାହୁଁଥାନ୍ତୁ, ଇଏ ସବୁ ତାଙ୍କୁ ସନ୍ତୋଷଜନକ ଭାବରେ ଏ ଲାଭଦାୟକ ହେବ, ଯେଉଁଟାକି ସେ ଚାହିଁବେ ନାହିଁ କି ଅନ୍ୟ କାହା ସହିତ ସମୟ ବିତାଇବା ପାଇଁ, ଆପଣଙ୍କ ସହିତ ସମୟ ବିତାଇବେ। ଆଉ ତାଙ୍କର ଇଚ୍ଛା ଶକ୍ତି ଆପଣଙ୍କ ପ୍ରତି ଏତେ ଆଟ୍ରାକ୍ସନ୍, ତ ଏତେ ଆଟ୍ରାକ୍ଟିଭ୍ ଯେ ଯେଉଁଟାକି ସେ କାହା କଥା ଶୁଣିବେ ନାହିଁ, ଆପଣଙ୍କ କଥାରେ ହିଁ ରହିବେ। ଆଉ ଦେଖନ୍ତୁ, ଏଇସବୁ ନା ଆପଣ ତାଙ୍କର ଯାହା ଇଚ୍ଛା, ଆପଣ ପାର୍ଟନରଙ୍କର ଯାହା ୱିଶ୍ ଅଛି, ଯାହା ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ସବୁ ପୂରଣ ହେବ। ସେ ଚାହିଁବେ ଆପଣଙ୍କ ସହିତ ସେ ସମୟ ବିତାଇବା ପାଇଁ, ଆଉ କିଛିଟା ଖୁସିର ମୁହୂର୍ତ୍ତ ପାଇଁ ମେସେଜ୍ କରିବେ, କଲ୍ କରିବେ। ତାଙ୍କର ଆନ୍ତରିକତା ଇଚ୍ଛା କି ହଁ ସେ ମୋ ପାଖରେ ବସନ୍ତୁ, ମୋ ସହିତ ସମୟ ଦିଅନ୍ତୁ। ଆଉ ଆପଣ ଭଲ ପାଇବା ପ୍ରତି ନା ବହୁତ କ୍ଲିଅର କ୍ଲାରିଟି ଅଛି, ଯେଉଁଟାକି ଏପଟ ସେପଟ ହେଇପାରିବ ନାହିଁ। ସେଇଆକୁ ଆପଣ ଭାବି ବସିବେ ଯେ ମୁଁ ହଁ ତାଙ୍କୁ ମ୍ୟାରେଜ୍ କରିବି, ହଁ ମୁଁ ତାଙ୍କ ସହିତ ଲଭ୍ କରିବି ଆଉ ବୁଲାବୁଲି କରିବି, ସବୁ ନା ତାଙ୍କର ଆଉ ଯାହା ବି ସବୁ ହେବ ସବୁ ସାଟିସ୍ଫ୍ୟାକ୍ସନ୍ ହିଁ ହେବ।
ଯେଉଁଟାକି ଆଉ କିଛି ପ୍ରୋବ୍ଲେମ୍ ହିଁ ହେବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼। ଦେଖନ୍ତୁ, ଏଇ କାର୍ଡ଼ଟି ଆପଣ ପାର୍ଟନରଙ୍କର କି ଆପଣଙ୍କର ମୀନ ରାଶି ହେଇଥାଇପାରେ, ଯେଉଁଟାକି ଦେଖନ୍ତୁ, ଆପଣଙ୍କର ପାର୍ଟନର କୌଣସି ଯଦି ଚାହୁଁଛନ୍ତି ଆପଣ ମ୍ୟାରେଜ୍ କରିବା ପାଇଁ, ସେ କ'ଣ ତାଙ୍କର ମ୍ୟାରେଜଟା ଡିଲେ ହେଉଛି। ଡିଲେ ହେବାର କାରଣ ଯେଉଁଟାକି ତାଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିଜକୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ତାଙ୍କ ମନେ ଯେଉଁ ନ୍ୟୁ ଇନସାଇଟ୍ ଆସୁଛି କି ନୂଆ ଥଟ୍ ପ୍ରୋସେସ୍ ଆସୁଛି କି ନୂଆ ଚିନ୍ତାଧାରା ଆସୁଛି, ଆଙ୍କୁ ମ୍ୟାରେଜ୍ କଲେ ଠିକ୍ଠାକ୍ ରହିବି କି ନାହିଁ। ହଁ, ଠିକ୍ ଅଛି, ଆପଣଙ୍କୁ ସେ ଭଲ ପାଉଛନ୍ତି ତା ଠିକ୍ ଅଛି, ଆପଣଙ୍କୁ ସେ କଥା ଦେଇଛନ୍ତି ଜୀବନସାଥୀ ହେବା ପାଇଁ ତା ଠିକ୍ ଅଛି, ବଟ୍ ଚାହୁଁଛନ୍ତି କି ଆପଣଙ୍କୁ ଯଦି ମ୍ୟାରେଜ୍ ସେ କରନ୍ତି କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ, ତାଙ୍କ ଚିନ୍ତାଧାରାଟା ଏ ମନକୁ ତାଙ୍କର ଏଇ ଚିନ୍ତାଧାରା ଆସୁଛି, ଯେଉଁଟାକି ତାଙ୍କୁ ସେଇ ଯେଉଁ ଜିନିଷଟା ତାଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, କିଛି ଡିଫିକଲ୍ଟ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ହଁ, ମୁଁ ୟାଙ୍କ ସହିତ ଭଲ ପାଉଛି ଆଉ ମ୍ୟାରେଜ୍ କରିବାକୁ ଚାହୁଁଛି, କଥା ହେଉଛି, ଆମ ଭିତରେ ସବୁ ଜିନିଷପତ୍ର ଭଲ ମନ୍ଦ ଦିଆ ନିଆ ଯେମିତି ଆଜ୍ ୟୁଜୁଆଲ୍ ହେବା କଥା ସେମିତି ହେଉଛି, ବଟ୍ ବାହା ହେବା ପାଇଁ ଯେତେବେଳେ ଆମେ ଯାଉଛେ ସେତେବେଳେ କିଛି ନା କିଛି ନୂଆ ଫିଲିଙ୍ଗସ୍ ଆରାଇଜ୍ ହେଉଛି, ଯେଉଁଟାକି ଡିସାଇଡ଼୍ ହେଇପାରୁନି ମୁଁ ଏ ଲୋକ ସହିତ ବାହା ହେଇକି ଜୀବନସାଥୀ ଠିକ୍ଠାକ୍ କରିବି କି କରିପାରିବି ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼। ଦେଖନ୍ତୁ, ଆପଣଙ୍କର ବିଛା ରାଶି ଯଦି ଆପଣଙ୍କର ପାର୍ଟନରଙ୍କର କି ଲଭରର ବିଛା ରାଶି ହୋଇଥାଏ ହୁଏ, ତେଣୁକରି ସେମାନେ ନା ବହୁତ କିଛି ସୁବିଧା ସୁଯୋଗ ପାଇପାରନ୍ତି। ଆଉ ତାଙ୍କର ଯେଉଁ ଆପଣଙ୍କର ପାର୍ଟନର ଯିଏ, ଆପଣ ସପୋଜ୍ ମନ କରୁଛନ୍ତି ମ୍ୟାରେଜ୍ କରିବା ପାଇଁ କି କୌଣସି ଆପଣଙ୍କ ଭିତରେ କିଛିଟା କିଛି ଯଦିଓ ଝଗଡ଼ା ହେଇଛି କି କୌଣସି କଥା କଟାକଟି ହେଇଛନ୍ତି ଆପଣ, ଦେଖନ୍ତୁ ସେଇ ଜିନିଷଟାକୁ ଆପଣ କିଛିଟା ମୋବାଇଲରେ ଫଟୋ ଉଠେଇଛନ୍ତି କି ଆପଣ ବୁଲାବୁଲି କରିବାକୁ ଯାଇଛନ୍ତି, ଏଇସବୁ ଜିନିଷ ଆପଣଙ୍କର ଲଭ୍ର ମେମୋରିଟା ପ୍ରାୟ ଟାଇମ୍ ଆପଣ ଦେଖିବେ, ଫୋନ୍ ଖୋଲି ଦେଖିବେ, ଲ୍ୟାପଟପ୍ ଖୋଲି ଦେଖିବେ ଯେ କେମିତି ଆପଣ ପାଷ୍ଟ ଲାଇଫ୍ଟାକୁ କେମିତି ଆଉ ବିତେଇଛନ୍ତି, ଆଉ ପାଷ୍ଟ ଲାଇଫ୍ଟା ଅତୀତ ଜୀବନଟାକୁ କେମିତି ବର୍ତ୍ତମାନ ଜୀବନ ସହିତ ଆପଣ କନେକ୍ସନ୍ କରୁଛନ୍ତି, କେତେ ଦୁଇ ଜଣ ମିଶିକି କେତେ ଏନ୍ଜୟ କରିଛନ୍ତି, କେତେ ରୋମାନ୍ସ କରିଛନ୍ତି, ବହୁତ ଆଡ଼େ ଟ୍ରାଭେଲ୍ କରିଛନ୍ତି, ବୁଲାବୁଲି କରିଛନ୍ତି। ଆଉ ଯେଉଁ ଜିନିଷଟା କି ଆପଣଙ୍କ ଭିତରେ ଯେତେବେଳେ କିଛିଟା ପ୍ରୋବ୍ଲେମ୍ ଆରାଇଜ୍ ହେଉଛି, କିଛି ପ୍ରୋବ୍ଲେମ୍ ଘଟଣାଟା ଘଟୁଛି, ଆଉ ଯେଉଁଟାକି ଆପଣ କ'ଣ ଆପଣମାନଙ୍କର ଚିନ୍ତାଧାରାଟା ଧୀରେ ଧୀରେ କ'ଣ ହେଉଛି ବଦଳି ଯାଉଛି, ଯେଉଁଟାକି ଆପଣ ଖୋଜି ବୁଲୁଛନ୍ତି ଯେଉଁ ମେମୋରିଟା, ମେମୋରି ସବୁ ଅଛି ତାକୁ ମାନେ ମନେ ପକାଇ ଦେଉଛନ୍ତି, ଆଉ ପାଷ୍ଟ ଲାଇଫ୍ଟାକୁ ପ୍ରେଜେଣ୍ଟ ଲାଇଫ୍ ସହିତ କନେକ୍ସନ୍ କରୁଛନ୍ତି, ଯେଉଁଟାକି ଧୀରେ ଧୀରେ ଆପଣଙ୍କର ପ୍ରେମଟା ଆହୁରି ଲଭ୍ଟା ମାନେ ମିନ୍ that ଲାଇଫ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ କନେକ୍ସନ୍ ହେଇଯାଉଛି ପ୍ରେଜେଣ୍ଟ ସହିତ। ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼। ଦେଖନ୍ତୁ, ଏଇ କାର୍ଡ଼ଟି ଯେଉଁଟାକି ଆପଣ ଲଭର୍ କି ପାର୍ଟନର୍ ସେ ତାଙ୍କର ମକର ରାଶି ହେଇଥାଇପାରେ। ଆଉ ଆପଣଙ୍କ ଭିତରେ ଯଦିଓ କୌଣସି ସମ୍ପର୍କକୁ ନେଇକି କି କୌଣସି କଥାକୁ ନେଇକି କି କୌଣସି ପରିସ୍ଥିତିକୁ ନେଇକି କି କୌଣସି ଇଭେଣ୍ଟକୁ ନେଇକି କି ଯାହା ବି ଗୋଟେ ହଉ, କିଛିଟା କିଛି ପ୍ରୋବ୍ଲେମ୍ ହେଇଛି, ତାକୁ କ'ଣ କରିବେ ଆପଣ ଟ୍ରାଏ କରିବେ କି ହଁ ମୁଁ ବନ୍ଦ କରିଦେବି କି ବ୍ରେକଅପ୍ କରିଦେବି, ଇଏ ହେଇଥାଇପାରେ। ଆଉ ଯାହା ବି ଆପଣଙ୍କ ଭିତରେ କଥାବାର୍ତ୍ତା ହେଇଛି, ଯାହା ବି ଆପଣଙ୍କ ଭିତରେ ଗୋଟେ ଟକରା ଟକରି ହେଇଛନ୍ତି କି କ'ଣ what ever ଯାହା ବି ହଉ, ସେଇଟା ଚାହାନ୍ତି କି ନିଜର ହେଇକି ରହିବା ପାଇଁ। ଫିର୍ ବି ମନରେ ଭାବୁଥିବେ ହଁ ନିଜର ହେଇକି ରହିବେ, କିଛି ଦିନ ଗଲା ପରେ, ହଁ, ଏଇ ମୋ ପାଇଁ ଉପଯୁକ୍ତ ଲୋକ ନୁହେଁ କି ମୁଁ ୟାଙ୍କୁ କ'ଣ କରିବି ନା ୟାଙ୍କ ସହିତ ମୁଁ ଦୂରେଇ ଆସିବି। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼। ଦେଖନ୍ତୁ, ଆପଣଙ୍କର ପାର୍ଟନରଙ୍କର ବୃଷ ରାଶି ହୋଇଥାଏ, ସିଏ ନା ଟିକେ ଟ୍ରାଏ କରିବେ ଯେ ଆପଣଙ୍କ ସହିତ କିଛିଟା ମେମୋରି କି କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ କି କୌଣସି ବ୍ୟକ୍ତିଗତ କଥା ସେୟାରିଂ ଆଉ କେୟାରିଂ, ଲଭିଂ ବି। ଆଉ ସେମାନେ ଚାହିଁବେ କି କିଛିଟା ସ୍ୱତନ୍ତ୍ର ଭାବରେ ଆପଣଙ୍କୁ କିଛିଟା ନୂଆ ଗିଫ୍ଟ ଦେବେ, ଆଉ ଆପଣ ବି ତାଙ୍କୁ କିଛି ଗିଫ୍ଟ ଦେବେ, ଯେଉଁଟାକି ଆପଣଙ୍କ ଭିତରେ ଭଲ ପାଇବାଟା କିଛି ଭଲ ପାଇବାଟା ବହୁତ ଷ୍ଟ୍ରଙ୍ଗ ହେଇ ହେଇକା ଦିନକୁ ଦିନ ଯିବ। ଆଉ ଡିସାଇଡ଼୍ କରିବେ କି ହଁ, ଇଏ ମୋର ଲାଇଫ୍ ପାର୍ଟନର୍ ହିଁ ହେବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ହିଁ ମୋର ହିଁ ସୁଖ ଏଇଆଙ୍କ ଏଇ ହିଁ ମୋ ପାଇଁ ଏଇ ମୋର ଯିଏ ପାର୍ଟନର୍ ସମ୍ପୂର୍ଣ୍ଣ ଭାବରେ ମୋ ପାଇଁ ଉପଯୁକ୍ତ ଲୋକ, ଯେଉଁଟାକି ଚାହିଁବେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଜୀବନ ବିତାଇବା ପାଇଁ। ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ତାଙ୍କ ସହିତ ସେୟାର ଆଉ ସେୟାର ହିଁ କରିବେ। ଦେଖିବେ କିଛି ଦିନ ଗଲା ପରେ ହିଁ ଆପଣଙ୍କୁ ସେ ବହୁତ ଭଲ ହିଁ ଲାଗିବେ ଆଉ ବହୁତ ଜିନିଷ ମାନେ ଗିଫ୍ଟସ୍ କିଛି ଦେବେ, ଆଉ ସେ ଆପଣଙ୍କୁ ବି ମଧ୍ୟ କିଛି ଦେବେ, ଯେଉଁଟାକି ମେମୋରି ହେଇକି ରହିବ ଆଉ ଯେଉଁଟାକି ପ୍ରତ୍ୟେକ ମୁହୂର୍ତ୍ତରେ ମନେ ହିଁ ପକାଇଦେବ, ହେ, ଇଏ ହିଁ ମୋ ପାର୍ଟନର୍ ଦେଇଥିଲେ ବୋଲି। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼। ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର ଯଦିଓ କୁମ୍ଭ ରାଶି ହୋଇଥାଏ, ଦେଖନ୍ତୁ ତାଙ୍କର ନା କିଛିଟା ନୂଆ ଇନୋଭେଟିଭ୍ ଆଇଡ଼ିଆ, କିଛିଟା ସେ ଚାହାନ୍ତି ଆପଣଙ୍କ ସହିତ ଟ୍ରାଭେଲ୍ କରିବା ପାଇଁ, ବୁଲିବା ପାଇଁ, କିଛି ସମୟ ବିତାଇବା ପାଇଁ, ଯେଉଁଟାକି ସେ ତାଙ୍କର ଆନ୍ତରିକତା ହିଁ ଇଚ୍ଛା ଥାଏ ସେ ଆପଣଙ୍କ ସହିତ କିଛିଟା ନୂଆ ପ୍ଲେସ୍କୁ ଯିବା ଆଉ ବୁଲାବୁଲି କରିବା, ଆଉ କିଛିଟା ଜାଗାରେ ଭଲ ଜାଗାକୁ ଯିବା, ବୁଲିବା, ନ୍ୟାଚୁରାଲ୍ ପ୍ଲେସ୍କୁ ଯିବା। ଆଉ ଆପଣଙ୍କ କଥାରେ ତାଙ୍କ ଟ୍ରଷ୍ଟ ଅଛି, ଯେଉଁଟା ବିଶ୍ୱାସ ଅଛି, ସେଇ ବିଶ୍ୱାସ ଆପଣ ବହୁତ ଆଗକୁ ନେଇଯାଇପାରେ। ସେ ବିଶ୍ୱାସଟା ଯେଉଁଟାକି ଆପଣଙ୍କ ସମସ୍ତଙ୍କ କଥାକୁ ମାନେ ଆଭଏଡ଼ କରିକି ଆପଣ ଚାହିଁବେ କି ହଁ, ମୋ ପାଇଁ ଇଏ ହିଁ ଠିକ୍ ଲୋକ, ମୁଁ ହିଁ ୟାଙ୍କ ସହିତ ଟ୍ରାଭେଲ୍ କରିବି, ବୁଲିବି। ଆଉ କିଛିଟା ନୂଆ ଜିନିଷ ଆପଣ ଆରମ୍ଭ କରିବେ, ନୂଆ କିଛିଟା ନୂଆ ନିଶ୍ଚିନ୍ତ ଆରମ୍ଭ କରିବେ। ସପୋଜ୍ ଆପଣଙ୍କ ମାଇଣ୍ଡରେ ଥିବ କି ହଁ, ମୁଁ ଏ ପିଲାକୁ ଛାଡ଼ିଦେବି ନା, ସେଇଠୁ ଆରମ୍ଭ ହେବ କି ହଁ, ମୁଁ ହିଁ ମୋ ପାଇଁ ଉପଯୁକ୍ତ, ମୁଁ ହିଁ ୟାକୁ ମ୍ୟାରେଜ୍ କରିବି, ୟାଙ୍କ ସହିତ ସାରା ଜୀବନ ହିଁ ରହିବି। ଦେଖନ୍ତୁ, ଆଉ କିଛିଟା ନୂଆ ଧର ସପୋଜ୍ ପାଠ ପଢ଼ା ଛାଡ଼ି ଦେଇଛନ୍ତି, ସେଠୁ ଆପଣଙ୍କ ଭିତରେ ଏତେ କ୍ଲୋଜ୍ ଅଣ୍ଡରଷ୍ଟାଣ୍ଡିଂ ଆସିବ ଯେ ପୁଣି ପୁନର୍ବାର ପାଠ ପଢ଼ିବାକୁ ଆରମ୍ଭ କରିବେ, ଚାକିରି ପାଇଁ ଟ୍ରାଏ କରିବେ। ଆଉ ପ୍ରତ୍ୟେକ ଜିନିଷ ଆଉ ପ୍ରତ୍ୟେକ ମୁମେଣ୍ଟ ଆପଣଙ୍କର ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କୁ ଚିରସ୍ମରଣୀୟ କରି ରଖିବ, ଯେଉଁଟାକି ଆଉ ଆପଣ ଦୁଇ ଜଣ ନା ପାର୍ଟନର୍ ଦୁଇ ଜଣଙ୍କର ପୁରା ଇନୋସେନ୍ସ ଆଉ ଭଦ୍ର, ଯେଉଁଟାକି ଆପଣଙ୍କ ଭିତରେ ନା ବହୁତ ଭଲ ବଣ୍ଡିଙ୍ଗ ଆଉ ଭଲ କୋଅପରେଟ୍, ଭଲ କେୟାରିଂ ଆଉ ଲଭିଂ ମଧ୍ୟ। ଆଉ thank you. ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗିଥାଏ ଆଉ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.